ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କନକ ନ୍ୟୁଜ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଦିନ ସନ୍ଧ୍ୟାରେ ପୀଡ଼ିତାଙ୍କ ସହ କେମିତି ଘଟିଥିଲା ନାରକୀୟ କାଣ୍ଡ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ପୀଡ଼ିତାଙ୍କୁ ଟାଣି ଟାଣି ନେଇ ବାଲି ଉପରେ ପକାଇ ଝୁରି ପକାଇଥିଲେ ସୈତାନ। ଯାତ୍ରା କଳାକାର ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ମାମଲାରେ ନୂଆ ମୋଡ଼। ବାପାକୁ ନିର୍ଦ୍ଦୋଷରେ ଛାଡ଼ିବାକୁ କୃଷ୍ଣ ପ୍ରସାଦ ଥାନାରେ ନାବାଳକ ପୁଅର ଗୁହାରି। ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ପୁଅକୁ ଛାଡ଼ିବା ପାଇଁ ଶ୍ରୀକ୍ଷେତ୍ରଙ୍କ ନିବେଦନ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ଗିରଫ ପୁରୁଷ ବନ୍ଧୁଙ୍କ ବାପା ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଆମ ପୁଅ ନିର୍ଦ୍ଦୋଷ। ଝିଅର ବାପା ମା ତାକୁ ମାରି ଥାନାରେ କରିଛନ୍ତି ମିଛ ଅଭିଯୋଗ। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି କରିବନି ସମର୍ଥନ। ବିଜେଡି ନେତା ମହେଶ ସାହୁଙ୍କ ବଡ଼ ବୟାନ, କହିଲେ ହେବ ବିରୋଧ। ପୁଣି ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସୁନ୍ଦରଗଡ଼ ତିର୍ଲିପୋସି ଜଙ୍ଗଲରେ 2 ସିଆରପିଏଫ୍ ଯବାନ ଗୁରୁତର। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର। ବଳଙ୍ଗା ଘଟଣାରେ 3 ଦୁର୍ବୃତ୍ତଙ୍କ ଗିରଫ ଦାବିରେ କଂଗ୍ରେସର ପ୍ରତିବାଦ। କଟକ ପୁଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ। ଆଇନ ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ବାଲେଶ୍ୱର ବସ୍ତାରେ ଅଭାବନୀୟ ଘଟଣା। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବନ୍ଧା ହେଲା ସମ୍ପର୍କୀୟ ପିଉସା। ସେପଟେ ଜଗତସିଂହପୁର ନାବାଳିକାକୁ ବିବାହ କରି ସସ୍ପେଣ୍ଡ ହେଲେ ପୁଲିସ ଏସ୍ଆଇ।